ସମାଜର ପ୍ରତିଶୋଧ ନେବି। ଏଇ ସମାଜରେ ଧ୍ୱଂସର ଦାନବ ଆସିବ। ଆଉ ଯାହା ନାଁ ଶୁଣିଲେ ସମସ୍ତେ ଭୟରେ ଆତଙ୍କିତ ହୋଇପଡ଼ିବେ। ରାଜା ଦାଦା ଆସୁଛି ରେ, ଜାଣିବ ରାଜା ଦାଦା।
Move, move.
Oh my God.
Charge the leg.
Constable! Constable! Yeah! Yeah, Inspector! ଅମିନ ସିଂଙ୍କୁ ଅର୍ଡର ଦିଅନ୍ତୁ। Constable!
Yes, sir.
ସ୍ୱାମୀକୁ ଆରେଷ୍ଟ କର।
କଣ କହିଲେ ସାର୍? ରେଷ୍ଟ କରିବି? ଏଇଟା କଣ ରେଷ୍ଟ କରିବା ସମୟ ସାର୍?
Order, sir.
ଠିକ ଅଛି ସାର୍। ସାରେ, ଫଟେଇ ଦଉଛି ସାରେ। ମୋର ବହୁତ ଟଙ୍କା ଫଟେଇ ଦେବ ସାରେ।
ଏଇ ସହରର କୁଖ୍ୟାତ ଅପରାଧୀ ରାଜା ଦାଦା। Yes, officer. ରାଜା ଦାଦା। ଯାହା ନାଁ ଶୁଣିଲେ ଏ ସହରର ସମସ୍ତଙ୍କ ତାଟି କବାଟ। ଆଉ ଯାହା ନାଁ ଶୁଣିଲେ ଏମପି, ଏମଏଲଏ ଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନଙ୍କ ପ୍ୟାଣ୍ଟ ଭିତରେ ଏକ। ଆଉ ଏ ଦାଦା ଦାଦା ଆସିଲେ ଟ୍ରାଫିକର ନାଲି ବତି ଗୁଡ଼ିକ ଧପ ଧପ। ଆଗକୁ ବଢ଼ ରେ। ରାଜା ଦାଦା ଆସୁଛେ। ଆଇନ ଆସିଲେ 2 ଦିନ ତୁ ଅନେକ ଥର ଖସି ଆସିଲା ଦାଦା, କିନ୍ତୁ ଆଜି ନୁହେଁ, ମୁଁ ତୋ ହାତରେ ଆଜି ହାତକଡ଼ି ପକେଇବି। ହେଲେ ବି ତୋ ସାହସ ଅଛି ଇନ୍ସପେକ୍ଟର। ତୁ ଆସି ସେଇ ରାଜା ଦାଦା ହାତରେ ହାତକଡ଼ି ପିନ୍ଧେଇବୁ? ତା ପୂର୍ବରୁ ସେ ଡେଡ୍ ବଡିକୁ ଭଲ ଭାବରେ ଦେଖିନେ।
ସାରେ, ଶହେ ଶହେରେ ଫଟେଇ ଦେଲି ସାରେ।
ତାକୁ ଧରିବା ପାଇଁ ସରକାର ଏକର ସ୍ୱତନ୍ତ୍ର। ମୁଁ ତ ଇୟା ଶୁଣ ଇନ୍ସପେକ୍ଟର, ଏ ଡେଡ୍ ବଡିକୁ ନେଇଯିବ, କହିବୁ ଏ ଏନକାଉଣ୍ଟର ତୁ କରିଛୁ। କାଲି ସକାଳେ ଟିଭିରେ, ପେପରରେ ବଡ଼ ବଡ଼ ଅକ୍ଷରରେ ତୋ ନାଁ ବାହାରିବ। ସରକାର ତୋତେ ପୁରସ୍କାର ଦେବେ, ତୋର ପ୍ରମୋସନ ହବ, ରାଷ୍ଟ୍ରପତି ଠାରୁ ପୁରସ୍କାର ମିଳିବ। ଭାବି ନେବୁ ଏ ମହାନେତା ଗାଙ୍ଗୁ ହିଣ୍ଡାର ଡେଡ୍ ବଡିଟା ତୋ ପାଇଁ ରାଜା ଦାଦାର ପ୍ରଥମ ଉପହାର। ଆସୁଛି ଇନ୍ସପେକ୍ଟର।